ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ମୋର ଏହି ୟୁଟ୍ୟୁବରେ ଶୁଣୁଥିବା ସମସ୍ତ କୃଷ୍ଣପ୍ରେମୀ, ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ଅନ୍ତରର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି ଆମେ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 7 ଶୁଣିବା। ଏହି ଭାଗବତ ଗୀତା ଯେତେ ଶୁଣିଲେ ସେତେ ମନକୁ ଷ୍ଟ୍ରଙ୍ଗ କରୁଥାଏ, ନିଜକୁ ଅନ୍ଧାରରୁ ଆଲୋକକୁ ଆଣିଥାଏ, ନିଜର ମନ ଭିତରେ ଥିବା ଦୁଃଖ ସବୁ ଉପଶମ ହୋଇଯାଇଥାଏ। ସେଥିଲାଗି ଆପଣମାନେ ଏହି ଭାଗବତ ଗୀତା ଲାଷ୍ଟ ଯାଏଁ ଶୁଣନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଜର ମତାମତ ଲେଖନ୍ତୁ। ଏହି ଆମେ ଭାଗବତ ଗୀତା ଶୁଣିବା ଆଗରୁ ଏହି ଶ୍ରୀମଦ ଭାଗବତ ଗୀତାର ଉପକ୍ରମଣିକା ବିଷୟରେ କିଛି ଶୁଣିବା। ଉପକ୍ରମଣିକା। ପରବ୍ୟୋମରେ ଅତ୍ୟୁଚ୍ଛଳ ଦୀପ୍ତି ବା କିରଣରେ ଅସଂଖ୍ୟ ଲୋକ, ଗ୍ରହ ଭାସି ବୁଲୁଥାନ୍ତି। ଏ ବ୍ରହ୍ମଜ୍ୟୋତି କୃଷ୍ଣଙ୍କର ପରମଧାମ କୃଷ୍ଣଲୋକରୁ ବାହାରୁଥାଏ ଏବଂ ଆନନ୍ଦ ଚିନ୍ମୟ ଲୋକ ଅର୍ଥାତ୍ ବୈକୁଣ୍ଠ ଲୋକଗୁଡ଼ିକ ସେ ବ୍ରହ୍ମଜ୍ୟୋତିରେ ଭାସୁଥାନ୍ତି। ଏ ଲୋକଗୁଡ଼ିକ ଭୌତିକ ଲୋକ ନୁହନ୍ତି। ଭଗବାନ କହୁଛନ୍ତି, ନ ତଦ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ, ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦଧାମଂ ପରଂ ମମ। ଯେଉଁ ବ୍ୟକ୍ତି ସେ ପରବ୍ୟୋମରେ ପ୍ରବେଶ କରେ, ସେ ଆଉ ଏ ଭୌତିକ ଆକାଶକୁ ଅବତରଣ କରେ ନାହିଁ। ଭୌତିକ ଆକାଶରେ ଆମେ ସର୍ବୋଚ୍ଚ ଲୋକ ବ୍ରହ୍ମଲୋକରେ ପହଞ୍ଚିଲେ ସୁଦ୍ଧା ସେଠାରେ ବି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଆଦି ଦୁଃଖ ଭୋଗ କରିବା। ଏପରି ସ୍ଥଳେ ଚନ୍ଦ୍ରଲୋକ କଥା କ'ଣ ବା କହିବା? ଏ ଭୌତିକ ବ୍ରହ୍ମାଣ୍ଡରେ ଥିବା କୌଣସି ଲୋକ ବା ଗ୍ରହ ଭୌତିକ ସ୍ଥିତିର ଏ ଚାରୋଟି ଦୁଃଖରୁ ମୁକ୍ତ ନୁହେଁ। ସେଥିପାଇଁ ଭଗବାନ ଭାଗବତ ଗୀତାରେ କହିଛନ୍ତି, ଆବ୍ରହ୍ମ ଭୁବନା ଲୋକାଃ ପୁନରାବର୍ତ୍ତନ ଅର୍ଜୁନ। ଜୀବଗଣ ଗୋଟିଏ ଲୋକରୁ ଅନ୍ୟ ଲୋକକୁ ଯାତ୍ରା କରୁଛନ୍ତି ବା ଗ୍ରହାନ୍ତର ଯାତ୍ରା କରୁଛନ୍ତି, କିନ୍ତୁ ସେମାନେ ଯାନ୍ତ୍ରିକ ବ୍ୟବସ୍ଥାରେ ଯାଉନାହାନ୍ତି। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 7 ଶୁଣିବା। ଶ୍ଲୋକ 7। ଯସ୍ତିନ୍ଦ୍ରିୟାଣି ମନସା ନିୟମ୍ୟାରଭତେ ଅର୍ଜୁନ, କର୍ମେନ୍ଦ୍ରିୟୈ କର୍ମଯୋଗମସକ୍ତଃ ସ ବିଶିଷ୍ୟତେ। ଏହାର ଅନୁବାଦ: ଅନ୍ୟ ପକ୍ଷରେ ଯେ ମନ ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରି ଅନାସକ୍ତ ଭାବରେ କର୍ମଠ କର୍ମେନ୍ଦ୍ରିୟମାନଙ୍କୁ ଭକ୍ତିଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ଉତ୍କୃଷ୍ଟତର ଅଟେ। ଏହାର ଭାବାର୍ଥ: ଏକ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା, ଅର୍ଥାତ୍ କେବଳ ବଞ୍ଚି ରହିବା ପାଇଁ ବା ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଏକ ଭଣ୍ଡଯୋଗୀ ହେବା ଅପେକ୍ଷା ନିଜ କର୍ମରେ ନିଯୁକ୍ତ ରହି ଜୀବନର ଉଦ୍ଦେଶ୍ୟ ସାଧନ କରିବା ବରଂ ଭଲ। ଜୀବନର ଉଦ୍ଦେଶ୍ୟ ହେଲା ଭୌତିକ ବନ୍ଧନରୁ ମୁକ୍ତ ହେବା ଏବଂ ଭଗବତ ରାଜ୍ୟରେ ପ୍ରବେଶ କରିବା। ମୁଖ୍ୟ ସ୍ୱାର୍ଥ ଗତି ହେଲା ବିଷ୍ଣୁଙ୍କ ନିକଟରେ ପହଞ୍ଚିବା। ଆମର ବର୍ଣ୍ଣାଶ୍ରମ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୀବନର ଉପଯୁକ୍ତ ଲକ୍ଷ୍ୟ ସାଧନ କରିବାରେ ବ୍ୟକ୍ତିକୁ ସାହାଯ୍ୟ କରିବା। ଏକ ଗୃହସ୍ଥ କୃଷ୍ଣ ଚେତନାରେ ରହି ସଂଯତ ଜୀବନଯାପନ କଲେ ଏହି ଲକ୍ଷ୍ୟ ମଧ୍ୟ ହାସଲ କରିପାରେ। ଆତ୍ମାନୁଭୂତି ଲାଭ କରିବାକୁ ହେଲେ ବ୍ୟକ୍ତିକୁ ଶାସ୍ତ୍ରାନୁମୋଦିତ ସଂଯତ ଜୀବନଯାପନ କରିବାକୁ ପଡ଼ିବ ଏବଂ ଅନାସକ୍ତ ଭାବରେ ତାର କର୍ତ୍ତବ୍ୟ କର୍ମ କରାଯିବା ଦରକାର। ତାହାହେଲେ ସେ ଆତ୍ମାନୁଭୂତି ଲାଭ ଦିଗରେ ଉନ୍ନତି କରିପାରେ। ଏକ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା, ଅର୍ଥାତ୍ ଯେ ସରଳ ଲୋକମାନଙ୍କୁ ଭଣ୍ଡାଇବା ନିମିତ୍ତ ଯୋଗୀ ବେଶ ଧାରଣ କରେ, ତାହା ଅପେକ୍ଷା ଏକ ନୈଷ୍ଠିକ ଅନାସକ୍ତ କର୍ମୀ, ଯିଏକି ଉପଯୁକ୍ତ ବିଧିରେ କର୍ତ୍ତବ୍ୟ କର୍ମ କରିଚାଲେ, ସେ ବରଂ ଉତ୍କୃଷ୍ଟତର ଅଟେ। ଯେ କେବଳ ବଞ୍ଚି ରହିବା ପାଇଁ ଏକ ମିଥ୍ୟା ଧ୍ୟାନଯୋଗୀ ସାଜେ, ତାହା ଅପେକ୍ଷା ଏକ ନୈଷ୍ଠିକ ମେହେନ୍ତର ବରଂ ଉତ୍କୃଷ୍ଟତର ଅଟେ। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 8 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।